ଗଣେଶ ପୂଜା ପାଇଁ ଚଳଚଞ୍ଚଳ ଜଟଣୀ ସହର। ପୂଜା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ। ପୂଜାକୁ କିଭଳି ସୁରୁଖୁରୁରେ କରାଯାଇପାରିବ, ସେଥିପାଇଁ ପୂଜା ପେଣ୍ଡାଲ କର୍ମକର୍ତ୍ତା ଲାଗି ପଡ଼ିଛନ୍ତି। ସୁସଜ୍ଜିତ ଆଲୋକମାଳାରେ ଝଲସି ଉଠୁଛି ପୁରା ଜଟଣୀ ସହର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଖୋର୍ଦ୍ଧା ରିପୋର୍ଟର ସଂଗ୍ରାମ କେଶରୀ ହୋତା।
ପ୍ରଭୁ ବିଘ୍ନ ବିନାଶକ ପ୍ରଭୁ ଗଜାନନ ଧରା ଅବତରଣ କରିବେ। ଯେମିତି ଭାରତର ମୁମ୍ବାଇ ଗଣେଶ ପୂଜାରେ ଜାଗା ସ୍ଥାନ ଗ୍ରହଣ କରିଛି, ସେମିତି ଓଡ଼ିଶାର ଜଟଣୀ ସହର ବି ଗଣେଶ ପୂଜା ପାଇଁ ବହୁତ ସୁନାମ ଅର୍ଜନ କରିଛି। ସେଥିପାଇଁ ଆମେ ଆଜି ଅଛୁ ଜଟଣୀର ତଥା ଗୋଲେଇ ମାର୍କେଟରେ। ଦେଖିପାରୁଥିବେ, ଏକାଳେ ପ୍ରସ୍ତୁତି ଏକ ପ୍ରକାର ସରିଯାଇଛି, ଆଉ ଅପେକ୍ଷା ରହିଛି ପ୍ରଭୁ ଗଜାନନ କେତେବେଳେ ପୂଜା ପାଇବେ ଏଠାରେ। ଆଉ ଦର୍ଶକଠୁ ଆରମ୍ଭ କରିକି ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନେ ତତ୍ପର ହୋଇ ଉଠି ପଡ଼ିଛନ୍ତି, କେତେବେଳେ ପ୍ରଭୁ ଗଜାନନଙ୍କ ପୂଜା କରିବେ। ଆଉ ଦୀର୍ଘ 13 ଦିନ ବ୍ୟାପୀ ଏଠାରେ ଲୋକାରଣ୍ୟ ହେବା ସହ ବିଭିନ୍ନ ପ୍ରକାର ମୀନା ବଜାର କୁହନ୍ତୁ ଆପଣ, ମେଲୋଡି କୁହନ୍ତୁ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କୁହନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ସବୁ ଏକ ପ୍ରକାର ଏଠାରେ ହେବ। 13 ଦିନ ବ୍ୟାପୀ ଲକ୍ଷ ଲକ୍ଷ ଲୋକଙ୍କର ଏଠି ସମାଗମ ହେବ। ଲୋକମାନେ ଆନନ୍ଦ ସହ ଏଇ ଗଣେଶ ପୂଜାକୁ ଜଟଣୀ ସହରରେ ଉପଭୋଗ କରିବେ। ଆମ ସହିତ ଯୋଡ଼ି ହୋଇଛନ୍ତି ଜଟଣୀର କିଛି ବାସିନ୍ଦାମାନେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଗଣେଶ ପୂଜା ଜଟଣୀର କେମିତି ଦେଖୁଛନ୍ତି ଆପଣ?
ଜଟଣୀରେ ଆମେ ଆଶା କରୁଛୁ, ଏ 13 ଦିନ ଯେଉଁ ଗଣେଶ ପୂଜା ହେବ, ଲୋକମାନଙ୍କର ଲକ୍ଷ ଲକ୍ଷ ଲୋକମାନଙ୍କର ଯେଉଁ ଆଶା ରହିଛି, ବର୍ଷ ବର୍ଷ ଧରି ଯେଉଁ ଆଶା ଥିଲା ଯେ ଜଟଣୀରେ ଆଜି କିଛି ଯାତ୍ରା ଆସିବ, କିଛି ମୀନା ବଜାର ଆସିବ, କାଳିଆ ଚାଟ ଆସିବ, କିନ୍ତୁ ସେସବୁ ଆସିଯାଇଛି। ପ୍ରଭୁ ସମସ୍ତଙ୍କର ମନରେ ଏମିତି ଉତ୍ସାହ ଦିଅନ୍ତୁ। ଆଜି ଏ ଜଟଣୀ ହସୁଛି ବି ହସିବ 13 ଦିନ ଧରି ଆମେ ଆଶା କରୁଛୁ।
ପାଗ ଯେତେ ଖରାପ ହେଲେ ମଧ୍ୟ ଲୋକଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଗଣେଶ ପୂଜା କେବେ ଆସିବ ଜଟଣୀକି, ଯେଉଁ ଓଡ଼ିଶା ପ୍ରସିଦ୍ଧ ଗଣେଶ ପୂଜା ଇଏ ଆପଣ ଦେଖୁଛନ୍ତି ରେଲୱେ ନ୍ୟୁ ମାର୍କେଟ ଏବଂ ଗୋଲେଇ ମାର୍କେଟର ପୂଜା ମଣ୍ଡପ। ଏଇଟା ହେଉଛି ସ୍ଥାନପତି ଗଣେଶ। ଇଏ ବହୁତ ପୁରାତନ, ପ୍ରଥମେ ଏଠାରେ ଗଣେଶ ମିଳନ ହେଉଥିଲା। ସବୁ ଠାକୁର ଏଇଠି ଆସିକି ଏକା ସାଙ୍ଗରେ ଶୋଭାଯାତ୍ରା କରି ଯାଆନ୍ତି। ଏ ପୁରୁଣା ମଣ୍ଡପ। ଦିନ 12ଟା ସମୟରେ ପୂଜା ଆରମ୍ଭ କରାଯିବ ଏବଂ ବହୁତ ଲୋକ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ଘରେ ଆଜି ମାନେ ପିଠା ପର୍ବ ପର୍ବାଣ୍ଡ ଆଜି ମାହୋଲ। ସମସ୍ତେ ଯେତେ କୁଣିଆ ମୈତ୍ର ଅଛନ୍ତି ବାହାରେ, ସମସ୍ତେ ଏହି ପୂଜାକୁ ଆସନ୍ତି।
ଜଟଣୀ ଗଣେଶ ପୂଜା ଏକ ଗଣପର୍ବ। ଏଠାରେ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ସମାଗମ ରୁହନ୍ତି। ଏଠାରେ ମୁଖ୍ୟତଃ ଗଣେଶ, ଲକ୍ଷ୍ମୀ, ସରସ୍ୱତୀ ତିନି ମୂର୍ତ୍ତି ପୂଜା ପାଆନ୍ତି। ଏଇଟା ଗୋଟେ ଆମର ବହୁତ ପୁରାତନ ପରମ୍ପରା। ଯାହା ହଉ, ଆଜି ଆମେ ଜଟଣୀବାସୀ ବହୁତ ଖୁସି ଆଉ ଉଲ୍ଲାସିତ ଅଛୁ ଯେ ଆମର ଏଠି ଗୋଟେ ଗଣପର୍ବକୁ ଆମେ ଏତେ ଉଲ୍ଲାସ ଭାବରେ ଆମେ ପାଳନ କରୁଛୁ।
ଆପଣ ଶୁଣୁଥିଲେ ସିଧାସଳଖ ଜଟଣୀ ବାସିନ୍ଦାଙ୍କର ଜଟଣୀ ଗଣେଶ ପୂଜା ଉପରେ କ'ଣ ରହିଛି। ଆଉ ଅପେକ୍ଷା ରହିଛି ପ୍ରଭୁ ଗଜାନନଙ୍କର କେତେବେଳେ ମୁଖା ଖୋଲା ହେବ ଓ ରୀତିନୀତି ଅନୁସାରେ ଏଠାରେ ପ୍ରଭୁ ଗଜାନନ ପୂଜା ପାଇବେ। ଖୋର୍ଦ୍ଧା ଜିଲ୍ଲା ଜଟଣୀରୁ ସଂଗ୍ରାମ ହୋତାଙ୍କ ରିପୋର୍ଟ, କଳିଙ୍ଗ ଟିଭି।